ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି, ଯାହା ରହିଛି କି ଆପଣଙ୍କର ଯେଉଁ ଥିବ ଜବ୍ କାର୍ଡ଼, ଯଦି ଜବ୍ କାର୍ଡ଼ ଆପଣଙ୍କର ଅଛି କିମ୍ବା ନାହିଁ, ଯଦି ଆପଣ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ଆପ୍ଲାଏ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆସିନାହିଁ, ତା'ର ମଧ୍ୟ ରେଜଲ୍ଟଟି ବର୍ତ୍ତମାନ ଆସିଯାଇଛି। ଏବଂ ଯଦି ଆପଣଙ୍କର ଅଛି ମଧ୍ୟ ଏବଂ ଆପଣଙ୍କର ଜବ୍ କାର୍ଡ଼ଟି ହଜିଯାଇଛି କିମ୍ବା ଆପଣଙ୍କର ଜବ୍ କାର୍ଡ଼ଟି ଆପଣ ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କେତୋଟି କାମ କରୁଛନ୍ତି, ସବୁ କିଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟିକୁ ପୁରା ହିଁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁ କେଉଁ ପ୍ରୋସେସ୍ କହୁଛି ଯେ ଯେଉଁ ପ୍ରୋସେସ୍ ଦ୍ୱାରା ଆପଣ ଆପଣଙ୍କର ଜବ୍ କାର୍ଡ଼ର ଫୁଲ୍ ଡିଟେଲ୍ସ ଜାଣିପାରିବେ ଏବଂ ଆପଣଙ୍କର ଜବ୍ କାର୍ଡ଼ ଯଦି ହଜିଯାଇଥିବ, ତାହେଲେ ମଧ୍ୟ ତାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କାଢ଼ି ରଖି ମଧ୍ୟ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ପଳାଇ ଆସିବେ। ବ୍ରାଉଜରକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଲି। ପଳେଇ ଆସିଲା ପରେ ଦେଖିବେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ ଆପଣ ସିମ୍ପଲି ତାପରେ କ୍ଲିକ୍ କରିବେ କିମ୍ବା କପି କରି ତାକୁ ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଲିଙ୍କ୍କୁ ଟିକେ କପି କରି ବର୍ତ୍ତମାନ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଡାଇରେକ୍ଟ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଏଇଟା ଗୋଟେ ଆଡ଼ଭର୍ଟାଇଜ୍। ଦେନ୍ ଆପଣ ଛକି ଉପରେ କ୍ଲିକ୍ କରି ତାକୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଡ଼ଭର୍ଟାଇଜ୍ଟିକୁ ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏହା ହେଉଛି ଯେଉଁ ପ୍ରଧାନମନ୍ତ୍ରୀ National Rural Gramin Employee Act 2005। ଏହି ଆକ୍ଟରେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ଟି ହେଇଥିଲା, ଆପଣ ଏହି ଆକ୍ଟରେ ଆପଣଙ୍କର ଜବ୍ କାର୍ଡ଼ଟି ହେଇଥିଲା ଏବଂ ଆପଣଙ୍କ ଜବ୍ କାର୍ଡ଼ଟି କେଉଁ ଦିନଠୁ ଷ୍ଟାର୍ଟ ହେଇଥିଲା ଏବଂ ସବୁକିଛି ଡିଟେଲ୍ସ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଏଇ ପେଜ୍କୁ ଆସିଲା ପରେ ଏଇ ଯେଉଁ ତଳେ ଦେଖିପାରୁଛନ୍ତି, ଏଇ ଯେଉଁ ଅପସନ୍ଟି ରହିଛି ଜବ୍ କାର୍ଡ଼। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇ ଯେଉଁ ଦେଖନ୍ତୁ ଅପସନ୍ଟି ରହିଛି ଆପଣଙ୍କର ଜବ୍ କାର୍ଡ଼, ଆପଣ ଏଇ ଜବ୍ କାର୍ଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଜବ୍ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇ ଦେଖନ୍ତୁ, ମୋ ପାଖରେ ଆସିଗଲା, ବହୁତ ଗୁଡ଼ିଏ ସବୁ ଷ୍ଟେଟ୍ ମାନଙ୍କର ନାମ ରହିଛି। ଦେନ୍ ଦେଖନ୍ତୁ, ଆପଣ ଷ୍ଟେଟ୍ ହେଉଛି ଓଡ଼ିଶା। ଦେନ୍ ଆପଣ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମାତ୍ର ଗୋଟେ କ୍ଲିକ୍ କରିଦେବେ ଓଡ଼ିଶା ଉପରେ। ଓଡ଼ିଶା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ମେନ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ସେଠି ଆପଣଙ୍କ ଆଡ୍ରେସ୍ ଇତ୍ୟାଦି, ବ୍ଲକ୍, ପଞ୍ଚାୟତ, ଆପଣ ଆପଣଙ୍କ ଜବ୍ କାର୍ଡ଼ଟି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇନାନ୍ସିଆଲ୍ ଇୟର୍, ଆପଣ ଯେଉଁ ଇୟର୍ରେ ମଧ୍ୟ ଚାହୁଁଛନ୍ତି, ଆପଣ ସେଇ ଇୟର୍ ଦେଖିପାରିବେ। 2010ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଆପଣ ସବୁ ଇୟର୍ ଦେଖିପାରିବେ। ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି କିମ୍ବା ନାହିଁ, ଯଦି ନୂଆ ଆପ୍ଲାଏ କରିଛନ୍ତି, ଯଦି ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ 2021କୁ ଯିବେ। ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଯେକୌଣସି ଇଏକୁ ଗଲେ ଚଳିବ। ମୁଁ କହୁଛି ସମସ୍ତଙ୍କୁ, ଆପଣ 2020-21କୁ ଯିବେ। ଦେନ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲି। ଦେନ୍ ଦେଖନ୍ତୁ, ଆପଣ ଆପଣଙ୍କ ବ୍ଲକ୍ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ବ୍ଲକ୍ ଚୁଜ୍ କରିଦେଲି। ବ୍ଲକ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଭିଲେଜ୍ ମଧ୍ୟ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ରହିଛି, ଦେଖନ୍ତୁ, ଏଇ ଯେଉଁ ପ୍ରସିଡ଼ ଅପସନ୍ଟି ରହିଛି, ଏଇ ଯେଉଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଏଇ ପ୍ରସିଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ପ୍ରସିଡ଼ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକଙ୍କ ବ୍ୟକ୍ତିଙ୍କର ନାଁ ଆସିଗଲା ଏବଂ ଯେଉଁ ଯେଉଁ ବ୍ୟକ୍ତିଙ୍କର ନାଁ ଆସିଲା, ଏମାନେ ହେଲେ ଜବ୍ କାର୍ଡ଼ଧାରୀ ଏବଂ ଏହି ବ୍ୟକ୍ତିଙ୍କର ନାଁରେ ଆପଣଙ୍କର ଜବ୍ କାର୍ଡ଼ ଯେଉଁ ଅଛି, ଆପଣ ସବୁକିଛି ଦେଖିପାରିବେ। ଏବଂ ଦେଖିବେ, ଯେଉଁ ବ୍ୟକ୍ତିଙ୍କର ଆପଣ ଯେଉଁ ବ୍ୟକ୍ତିଙ୍କର ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ନିଜର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କ ନାଁଟି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେକୌଣସି ଏକ ବ୍ୟକ୍ତିଙ୍କର ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ବହୁତ ଗୁଡ଼ିଏ ବ୍ୟକ୍ତିଙ୍କର ରହିଛି। ଦେନ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟ ବ୍ୟକ୍ତିଙ୍କର ଦେଖାଇ ଦେଉଛି। ତାପରେ ଆପଣ ଆପଣଙ୍କ ଜବ୍ କାର୍ଡ଼ଟି କିପରି ଚେକ୍ କରିବେ? ଏଇ ଯେଉଁ ରହିଛି ଦେଖନ୍ତୁ ସିରିଏଲ୍ ନମ୍ବର 1, ତା ପାଖରେ ଯେଉଁ ରହିଛି ଜବ୍ କାର୍ଡ଼ ନମ୍ବର, ଆପଣ ସେଇ ଯେଉଁ ଜବ୍ କାର୍ଡ଼ ନମ୍ବରରେ ଯେଉଁ ଅଛି, ଏଇ ଯେଉଁ ଦେଖିପାରୁଛନ୍ତି, ବର୍ତ୍ତମାନ ଜୁମ୍ କରି ଦେଖେଇଦେଲି, ଆପଣ ଏହା ଉପରେ କ୍ଲିକ୍ କରିବେ। ଆପଣଙ୍କ ନାଁ ଏଇ ସାଇଡ଼୍ରେ ରହିଲା। ଦେନ୍ ଆପଣ ଏଇ ଯେଉଁ ବ୍ଲୁ କଲର୍ ଯେଉଁ ନମ୍ବରଟି ରହିଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ବ୍ଲୁ କଲର୍ ନମ୍ବରଟି ଉପରେ କ୍ଲିକ୍ କରିଦେଲା ପରେ ମୋ ଜବ୍ କାର୍ଡ଼ଟି ଦେଖନ୍ତୁ ବର୍ତ୍ତମାନ ଓପନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏଇ ଜବ୍ କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ରହିଛି ନା କେବଳ ଆପଣଙ୍କର ଫଟୋକପି ନାହିଁ। ଆପଣଙ୍କୁ ଏଇ ଫଟୋକପିଟି ଆପଣ ନିଜେ ନିଜେ ଚାହିଁଲେ ମଧ୍ୟ ଲଗାଇ ପାରିବେ। ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ନିଜ ଫଟୋକପି ଲଗାଇ ସାରିଲେ ଏହା ମଧ୍ୟ ଆପଣଙ୍କର ଅରିଜିନାଲ୍ ପ୍ରିଣ୍ଟ ହେଇଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ନାଁ ବାହାରି ପଡ଼ିଲା। ଆପଣ ଯାହା ଯାହା ବି କାମ କରିଛନ୍ତି, ପ୍ରଧାନମନ୍ତ୍ରୀ ଜବ୍ କାର୍ଡ଼ ନେଇକି ଆପଣ ଯାହା ଯେକୌଣସି ବି କାମ କରୁଛନ୍ତି ଏବଂ ଟୋଟାଲ୍ କେତେ ଟଙ୍କା ପାଇଛନ୍ତି, ଏଇଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେଖା ରହିଛି। ଦେଖନ୍ତୁ, ଆପଣ ଟୋଟାଲ୍ କେତେ ଟଙ୍କା ପାଇଥିଲେ। ଦେଖନ୍ତୁ, total amount of work done ଆପଣଙ୍କର 4172 ଟଙ୍କା। ଏ ଦେଖନ୍ତୁ, ଆପଣ କେଉଁ କେଉଁ ଜାଗାରେ କାମ କରିଥିଲେ, ସବୁକିଛି ଡିଟେଲ୍ସ ପାଇପାରିବେ। ଏବଂ ଏହି ଉପରେ ରହିଛି ଆପଣଙ୍କର ଜବ୍ କାର୍ଡ଼ଟି।
ଏବଂ ଆପଣ ଏଇଠି ମଧ୍ୟ ଜବ୍ କାର୍ଡ଼ଟି ନିଜ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେନ୍ ଦେଖନ୍ତୁ, ଆପଣ ଯେଉଁ କାମଟି କରିଥିଲେ ଏବଂ ସେଇ କାମରେ ଆପଣଙ୍କୁ ଠକାମି ହେଇଛି କି ହେଇନି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଇ ଯେଉଁ ୱାର୍କ ନେମ୍ ଯେଉଁ ରହିଛି, ଆପଣ ସେଇ ବ୍ଲୁ କଲର୍ ଉପରେ କ୍ଲିକ୍ କରିଦେଲା ପରେ ସେ ଯେଉଁ ଆପଣ ଯେଉଁ କାମଟି କରିଥିଲେ, ସେ କାମରେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ କେଉଁ ଲୋକେସନ୍ରେ ସେ କାମଟି ହେଇଥିଲା, ଏ ଦେଖନ୍ତୁ, ଆପଣଙ୍କୁ ପୁରା ହିଁ ସବୁକିଛି ଡିଟେଲ୍ସ ବାହାରି ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେଉଁ କେଉଁ ଜାଗାରେ କାମ ହେଇଥିଲା ଏବଂ ପ୍ଲଟ୍ ନମ୍ବର କେତେ ଏବଂ କେଉଁ ପଞ୍ଚାୟତ, ଆପଣ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ଏଇଭଳି ଭାବେ ଆପଣ ଆରାମରେ ଚେକ୍ କରିପାରିବେ ଯେ ଆପଣ ଯେଉଁ ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ସେଇ କାମରେ ଆପଣ ଠିକ୍ ପଇସା ପାଇଛନ୍ତି ନା ପାଇନାହାନ୍ତି। କିନ୍ତୁ ଆପଣ ଜବ୍ କାର୍ଡ଼ରେ ଆପଣଙ୍କର ଏତିକି ଟଙ୍କା ଦେଖାଉଛି। ଯଦି ଆପଣଙ୍କର ଜବ୍ କାର୍ଡ଼ କହୁଥିଲେ ଯଦି ହଜିଯାଇଛି, ତାହେଲେ ମଧ୍ୟ ଆପଣ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ଟିକୁ ଆପଣ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ନିଜ ଏଇଠି ସେଲ୍ଫ ଆଟେଷ୍ଟେଡ଼୍ ଫଟୋ କପି ଲଗାଇ ମଧ୍ୟ ଆପଣ ନିଜର ଜବ୍ କାର୍ଡ଼ଟିକୁ ୟୁଜ୍ କରିପାରିବେ। ଏବଂ ଏହି ଜବ୍ କାର୍ଡ଼ଟି ହେଉଛି ଆପଣଙ୍କର ପୁରା ରିଏଲ୍ ଜବ୍ କାର୍ଡ଼। ଏବଂ ଦେଖନ୍ତୁ, ଏଠାରେ ଯେଉଁ ରହିଛି ଜବ୍ କାର୍ଡ଼ ନମ୍ବର, ଏହା ହେଉଛି ଆପଣଙ୍କର ଜବ୍ କାର୍ଡ଼ ନମ୍ବର। ଆପଣ ଯେଉଁ ଅରିଜିନାଲ୍ ଜବ୍ କାର୍ଡ଼ରେ ଆପଣ ଯେଉଁ ନମ୍ବର ଥାଏ, ଏହାରେ ରହିଛି ଆପଣଙ୍କର ସେଇ ଜବ୍ କାର୍ଡ଼ ନମ୍ବର। ଆପଣ ଏହାକୁ ୟୁଜ୍ କରି ଥରେ ଚେକ୍ କରିଦେବେ। ଯଦି ଆପଣଙ୍କର ସେମ୍ ରହିବ, ତାହେଲେ ଆପଣ ଏଇ ପ୍ରିଣ୍ଟ ଆଉଟ୍କୁ ମଧ୍ୟ କାଢ଼ି ଆପଣ ନିଜେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼୍ ଫଟୋ ଲଗେଇ ମଧ୍ୟ ଆପଣ ଏହାଟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।